ରେଳ ଷ୍ଟେସନର ନିକଟବର୍ତ୍ତୀ ରାମଚଣ୍ଡୀ ବାଲିକୁଦା ବସ୍ତିର ଏକ ଅଂଶରେ ପ୍ରାୟତଃ ବର୍ଷା ପାଣି ଜମି ରହୁଛି। ଏହି କାରଣରୁ ସମ୍ପୃକ୍ତ ବସ୍ତିରେ ବିଭିନ୍ନ ରୋଗ ବ୍ୟାପିବା ସମେତ ଯିବା ଆସିବାରେ ମଧ୍ୟ ପ୍ରାୟ 50ଟି ପରିବାରଙ୍କୁ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ପରିବାର 23 ନମ୍ବର ୱାର୍ଡର ପ୍ରାକ୍ତନ ପୌର ସଦସ୍ୟ ଓ ବିଧାୟକଙ୍କଠାରୁ ଆରମ୍ଭ କରି ପୁରୀ ପୌରସଂସ୍ଥା ଓ ଜିଲ୍ଲା ପ୍ରଶାସନକୁ ଆବେଦନ କରିଛନ୍ତି। ମାତ୍ର ସମସ୍ୟାର ସମାଧାନ ହୋଇନାହିଁ, କେବଳ ପ୍ରତିଶ୍ରୁତି ହିଁ ମିଳିଛି। ମଙ୍ଗଳବାର ଦିନ ସମସ୍ୟାରେ ଥିବା ବସ୍ତିବାସିନ୍ଦାଗଣ ଜିଲ୍ଲାପାଳଙ୍କୁ ଲିଖିତ ଆବେଦନ କରି ଦମକଳ ଦ୍ୱାରା ଜଳ ନିଷ୍କାସନ କରାଯିବା ଏବଂ ବିଭିନ୍ନ ଅଞ୍ଚଳରୁ ବାହାରୁଥିବା ଘରଭଙ୍ଗା ମାଟି, ଇଟା ଆଦିକୁ ପକାଯାଇ ରାସ୍ତା ନିର୍ମାଣ କରାଯିବା ନିମନ୍ତେ ଦାବି କରିଛନ୍ତି।
ଜନାର୍ଦ୍ଦନ ସାହୁ, 23 ନମ୍ବର ୱାର୍ଡ଼, ରାମଚଣ୍ଡୀ ବାଲିକୁଦା ସାହି। ଆମେ ଦୀର୍ଘ ଦିନ ହେଲା, ଆଜକୁ 15 ବର୍ଷ ହେଲାଣି ପାଣି ଘେରରେ, ବର୍ଷା କାଳରେ ପାଣି ଘେରରେ ଆମେ ସେଠି ରହୁଛୁ। ଆମ ବର୍ଷା ଦିନରେ ପାଣି ଜମି ରହୁଛି ଆମ ସାହିରେ। ଛୋଟ ପିଲାମାନଙ୍କୁ ସ୍କୁଲକୁ ନେବା ଆଣିବା କଲା ଆସିକି ଆମେ ଟେକିକି, କନ୍ଧୁଅ କରିକି, କାଖେଇକି ନେଇକି ଆମେ ଛାଡ଼ୁଛୁ ରାସ୍ତା ଉପରେ। ଆମେ ବହୁତ ପାଣି ଜନିତ ରୋଗରେ ବହୁତ ଆକ୍ରାନ୍ତ ହେଉଛୁ। ଆମେ ଜିଲ୍ଲାପାଳଙ୍କୁ ଆଉ ଏମ୍ଏଲ୍ଏଙ୍କୁ, କାଉନସିଲରଙ୍କୁ ଆମେ ବହୁତ ଆପତ୍ତି କରିଛୁ। ଆଗରୁ 2018ରେ ଆପତ୍ତି କରିଥିଲୁ, 2019ରେ ଆପତ୍ତି କରିଥିଲୁ। ଆମର ସମସ୍ୟା ଦୂର ହେଲା ନାହିଁ। ଆମକୁ ଯଦି ସେଠି ବଜା ମାଟି ଆମକୁ ପକାଯାଏ, ତାହେଲେ ଆମେ କିଛି ସୁରକ୍ଷିତରେ ରହିବୁ। ଆମ ରୋଡ଼ ଘାଟ ଆମର କିଛି ନାହିଁ।
କେତେ ପରିବାର ବାସ କରୁଛନ୍ତି?
ଆମେ ସେଠି 40ରୁ 50 ପରିବାର ବାସ କରୁଛୁ। ଆଉ ପ୍ରତିବର୍ଷ ରାଜସ୍ୱ ହାନି ହେଉଛି ଆଜ୍ଞା। ଦମକଳ ଲାଗି ସେଠି ତେଲ ଦମକଳରେ ସରୁଛି। ପ୍ରତିବର୍ଷ ଯାଇକି ପାଣି ନିକାସନ ଦମକଳ ସେଠି କରୁଛି, ରାଜସ୍ୱ ଆଜ୍ଞା ହାନି ହେଉଛି। ଆମେ ଚାହୁଁଛୁ ସେଇ ପଇସାରେ ଆମକୁ ଯଦି ବଜା ମାଟି ଆମ ସାଇଡ଼ରେ ଯେଉଁ ଭଙ୍ଗା ଭଙ୍ଗି ହେଉଛି, ଆମକୁ ଯଦି ବଜା ମାଟି ସେଠି ପଡ଼ିଯାଏ ଆମ ରାସ୍ତାରେ, ତାହେଲେ ଆମେ ଉପକୃତ ହେବୁ।
ଧନ୍ୟବାଦ।